पकड़िए, अरेस्ट करिए इनको।
ଦୋଷୀଙ୍କୁ ଧରିବ କ'ଣ, ଆନ୍ଦୋଳନକାରୀଙ୍କୁ ବାନ୍ଧି ନେଉଛି।
सर्विसेज 9 बजे से बंद है सभी यहाँ।
ରାସ୍ତା ଉପରେ ଛାତ୍ରଛାତ୍ରୀମାନଙ୍କୁ ଧମକଉଛି ପୋଲିସ। ଜଣାପଡ଼ି ଯାଉଛି ପୋଲିସ ଏବଂ ଆରଜି କର ମେଡିକାଲ ମଧ୍ୟରେ ମଧୁଚନ୍ଦ୍ରିକା। କାହାକୁ ଛାଡୁନାହିଁ। ଆନ୍ଦୋଳନ ଯିଏ କରୁଛି, ସମସ୍ତଙ୍କୁ ବାନ୍ଧି ନେଉଛି। ପୀଡ଼ିତାଙ୍କୁ ନ୍ୟାୟ ପାଇଁ ଆନ୍ଦୋଳନ କରିବାକୁ ଦେଉନାହିଁ। କଲିକତା ପୋଲିସ ଦେଖାଇଛି ଗୁଣ୍ଡାରାଜ। ଆନ୍ଦୋଳନ କଲେ ଥାନାରେ ଭର୍ତ୍ତି କରିଦେଉଛି। ହଁ ଆଜ୍ଞା, ଦୋଷୀକୁ ଏପର୍ଯ୍ୟନ୍ତ ଦଣ୍ଡ ମିଳିନାହିଁ। ଏବେ ବି ଜାରି ରହିଛି ତଦନ୍ତ। ପୁରା କଲିକତା ଏବେ ଆନ୍ଦୋଳନ ନିଆଁରେ ଜଳୁଛି। ଆଉ ଏତିକି ବେଳେ କେତେକ କୁଚକ୍ରୀ ଦୁଷ୍କର୍ମକାରୀକୁ ଖସାଇବାରେ ଲାଗି ପଡ଼ିଛନ୍ତି। ଦୋଷୀକୁ ଦଣ୍ଡ ଦେବାରେ ବିଲକୁଲ ବି ମନ ନାହିଁ। କେବଳ ଦୋଷୀକୁ କେମିତି ଖସେଇବେ, ସେହି ଚିନ୍ତାରେ ଏବେ ରହିଛନ୍ତି। ତା ନ ହୋଇଥିଲେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀଙ୍କ ସହ ଏମିତି କ'ଣ ପାଇଁ କରିଥାନ୍ତା କଲିକତା ପୋଲିସ? ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। କଲିକତା ପୋଲିସ କେମିତି ଆନ୍ଦୋଳନକାରୀମାନଙ୍କୁ ଧମକଉଛି, ଗୋଡ଼ାଇ ଗୋଡ଼ାଇ ସମସ୍ତଙ୍କୁ ଆକ୍ରମଣ କରୁଛି, କାହାକୁ ମଧ୍ୟ ଛାଡୁନାହିଁ। କହୁଛି, ଯିଏ ବି ଆନ୍ଦୋଳନ କରୁଛି ସେମାନଙ୍କୁ ଗିରଫ କର, କାହାକୁ ଛାଡ଼ ନାହିଁ।
पकड़िए, अरेस्ट करिए इनको।
ସୂଚନା ମୁତାବିକ, ଏବେ କଲିକତାର ଗଳି ଗଳିରେ ଆରଜି କର ମେଡିକାଲରେ ଟ୍ରେନି ଡାକ୍ତରଙ୍କ ସହ ଦୁଷ୍କର୍ମ ଏବଂ ହତ୍ୟାରେ ନ୍ୟାୟ ପାଇଁ ଆନ୍ଦୋଳନ ଜାରି ରହିଛି। ପ୍ଲାକାର୍ଡ ଧରି ଆନ୍ଦୋଳନ କରୁଛନ୍ତି ସମସ୍ତେ। ହେଲେ ଏହାକୁ ସହିପାରି ନାହିଁ କଲିକତା ପୋଲିସ। ରାସ୍ତା ଉପରୁ ଉଠାଇ ନେଉଛି ଆନ୍ଦୋଳନକାରୀମାନଙ୍କୁ। ପୂର୍ବରୁ ମଧ୍ୟ କଲିକତା ପୋଲିସର ହାବଭାବ କିଛି ଠିକ୍ ନଥିଲା, କାରଣ କଲିକତା ପୋଲିସରେ ହିଁ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ଚାକିରି କରିଥିଲା। ସେପଟେ ଯଦି ଦେଖିବା, ଏବେ ସିବିଆଇ ଏହି ମାମଲାର ତଦନ୍ତ କରୁଛି, ଯାହା କଲିକତା ପୋଲିସ ପାଇଁ ଏକ ଅପାରଗ ପଣିଆ। ସିବିଆଇ ହାତରେ ଏବେ ପୂର୍ବତନ ଅଧୀକ୍ଷକ ସନ୍ଦୀପ ଘୋଷ ଏବଂ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରହିଛି। ତେବେ ପଲିଗ୍ରାଫ ଟେଷ୍ଟର ରିପୋର୍ଟ ଆସିଲା ପରେ ସତ ସାମ୍ନାକୁ ଆସିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।